ଆଜିର ସୁରଭି କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଲା, ଯେଉଁଟାକି ଅନ୍ୟ ବର୍ଷ ତୁଳନାରେ ଆମେ ତ ବ୍ଲକ ହେଡ଼କ୍ୱାର୍ଟରରେ କରୁ, କିନ୍ତୁ ଏ ବର୍ଷ ଆମେ ଟିକେ ଦେଖିଲୁ ଯେ ବ୍ଲକର କୋଣେ ଅନୁକୋଣେ ଯାହା ବଡ଼ ବଡ଼ ବିଦ୍ୟାଳୟ ଅଛି, ସେଗୁଡ଼ାକରେ ମଧ୍ୟ ଆମେ ସୁରଭି କାର୍ଯ୍ୟକ୍ରମ କରିବୁ। କାହିଁକିନା ଦୂର ଦୂରାନ୍ତରୁ ପିଲାମାନେ ଗୋଟିଏ ସ୍ଥାନକୁ ସବୁବେଳେ ଆସିବା ପାଇଁ ଅମଙ୍ଗ ହୁଅନ୍ତି। ତେଣୁ ଏ ବର୍ଷ ଆମେ ପୂର୍ବ ବର୍ଷ ଠାରୁ ଟିକେ ଭିନ୍ନ ଢଙ୍ଗରେ କଲୁ। ତ ଏଇଠି ଆମର NTPC ଆମକୁ ସହାୟତାର ହାତ ବଢ଼େଇଥିଲା, ଯେହେତୁ କି ସରକାରଙ୍କର ପୁଞ୍ଜି ଆମ ପାଇଁ ଯାହା ଥାଏ, ସେଇ ଅନୁଦାନ ରାଶି ଏତେ ବଡ଼ ଆୟୋଜନ କଲା ଭଳିଆ ନୁହେଁ। ତେଣୁ ସେଇ ଅନୁଦାନ ରାଶି ଉପରେ ଆମର ଟିକେ କମି ରହେ। ତେଣୁ ତାକୁ ଟିକେ ଆମେ ଭଲ ଭାବରେ କରିବା ପାଇଁ NTPCକୁ ହାତ ବଢ଼େଇଥିଲୁ। NTPC ଆମକୁ ଯେଉଁଟାକି ଟିଫିନର ବ୍ୟବସ୍ଥା କରିଥିଲା ପିଲାମାନଙ୍କୁ ଦେବା ପାଇଁ ଏବଂ ଦେଇଥିଲା ଟେଣ୍ଟ, ଚେୟାର ଫେୟାର ଦେଇଥିଲା। ଆଉ ଆମେ ଆମର ସରକାରୀ ଅନୁଦାନରେ ସବୁ ପିଲାଙ୍କ ପାଇଁ ଲଞ୍ଚର ବ୍ୟବସ୍ଥା କରିଥିଲୁ, ସାର୍ଟିଫିକେଟର ବ୍ୟବସ୍ଥା କରିଥିଲୁ ଏବଂ ଅନ୍ୟାନ୍ୟ ଯାହା କିଛି ସରକାରୀ ଗାଇଡ଼ଲାଇନ୍ ଥିଲା, ତା ଉପରେ ବେସ୍ କରିକି ଆମେ କରିଥିଲୁ।
ବର୍ଷ ପାଇଁ ସୁରଭି କାର୍ଯ୍ୟକ୍ରମ ବହୁତ ହର୍ଷ ଆନନ୍ଦରେ ଅନୁଷ୍ଠିତ ହୋଇଯାଇଛି। ତ ଆମ ବ୍ଲକରେ ଥିବା ସମସ୍ତ ବିଦ୍ୟାଳୟ ଏଠି ପ୍ରଥମେ କ୍ଲଷ୍ଟର ଲେଭେଲ ଯେଉଁ ସୁରଭି କାର୍ଯ୍ୟକ୍ରମ ହେଇଥିଲା, ସେଠି ଅଂଶଗ୍ରହଣ କରିଥିଲେ। ସେଠି କୃତି ପ୍ରତିଯୋଗୀ ହେଇଥିଲେ ଯେଉଁମାନେ, ସେମାନେ ବ୍ଲକ ଲେଭେଲକୁ ଆସିଥିଲେ। ଯେଉଁମାନେ ଏଠି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ପୁଣି ଆସନ୍ତା ସପ୍ତାହରେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ତ ଏଠି ଆମେ ପୁରା ସବୁ ପିଲାଙ୍କ ପାଇଁ ବ୍ୟବସ୍ଥା କରାହେଇଥିଲା, ସୁଚାରୁ ରୂପେ ଏହାକୁ ଅନୁଷ୍ଠିତ ହେଇଯାଇଛି।
ତ ଗଭର୍ଣ୍ଣମେଣ୍ଟର ପ୍ରୋଗ୍ରାମ ଏଠି NTPCର ଆଡ଼ଭର୍ଟାଇଜମେଣ୍ଟ ବାଜିଛି, NTPC supported by CSR, କ'ଣ ତାଙ୍କର ସହଯୋଗ ଥିଲା?
ତାଙ୍କ ସହଯୋଗ ଥିଲା, ସେମାନେ ଆମକୁ ପିଲାମାନଙ୍କୁ ଟିଫିନ୍ ଯୋଗାଇ ଦେଇଥିଲେ ଆଉ ଏସବୁ ବିଭିନ୍ନ ପ୍ରକାର ଚେୟାର ଫେୟାର ଏସବୁ ଦେଇଥିଲେ। ତ ତାଙ୍କର ସହଯୋଗ ଥିଲା।